ଗଲା, ଓଡ଼ିଶା ଗଲା। ଏଇଥିରେ ତମେ ସନ୍ତୁଷ୍ଟ ହେଇ ରହିବ। ମୋହନ ମାଝୀ ମୁଖ୍ୟମନ୍ତ୍ରୀ, ତାଙ୍କ ଦୟାରେ ଯାହା ରାଜ୍ୟର ବିକାଶ ହେବ। ଆଉ ଭାରତ ସରକାର ଉପରେ ବିଶ୍ୱାସ ନାହିଁ। ତାଙ୍କ ସଭାପତି ନଡ୍ଡା 4 ଦିନ ତଳେ ପୁରୀରେ କହିଲେ ସ୍ପେଶାଲ ପ୍ୟାକେଜ ଦିଆଯିବ। କୁଆଡ଼େ ଗଲା? କୁଆଡ଼େ ଗଲା ସେ ସ୍ପେଶାଲ ପ୍ୟାକେଜ? ହୀରାକୁଦ ଏ ମହାନଦୀରେ ଯେଉଁ ବନ୍ଧ 17,000 କୁଆଡ଼େ ଗଲା? ଲଜ୍ଜା। ଏକଦମ ବଢ଼ିଆ କହୁଛି। ରାହୁଲ ଗାନ୍ଧୀ ମାନିବାକୁ ପଡ଼ିବ, ସେ ପ୍ରଧାନମନ୍ତ୍ରୀ ପାଇଁ ଏଲିଜିବୁଲ୍ ହେଇଗଲେଣି। ଦୂରଦୃଷ୍ଟି ବଢ଼ିଗଲାଣି। ସୁନ୍ଦର ତାଙ୍କର ଅଭିଭାଷଣ, ସୁନ୍ଦର କମେଣ୍ଟ, ବଢ଼ିଆ। ତା ମୁହଁ ବି ଗ୍ଲେଜ୍ ବଢ଼ିଲାଣି। ଭାରତର ପ୍ରଧାନମନ୍ତ୍ରୀ ମୁହଁ ଭଳିଆ ଦେଖାଗଲାଣି। ୟାର ମୁହଁ ମୋଦିର ଶୁଖି ଶୁଖି ଗଲାଣି, ଗାଲ ପଡ଼ିଗଲାଣି। ଆଉ ସେ ଯେମିତି ରାହୁଲ ଗାନ୍ଧୀ ଦେଖୁଛି, ତାକୁ ଦୁଇ ତିନି ଥର ପରିସ୍ରା ହେଇଯାଉଛି। ଓଡ଼ିଶାକୁ ଦେବେ ନ୍ୟାଯ୍ୟ ଦାବି ଆମର। କିଛି ନହେଲେ ମହାନଦୀର ଗୋଟା ବନ୍ଧ ସିଓର ହେବ। ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ଲୋକଙ୍କର ଘର ହେବ, ଜଳସେଚନ ବ୍ୟବସ୍ଥା ହେବ, ରାସ୍ତାର ବ୍ୟବସ୍ଥା ହେବ, ଶିକ୍ଷାର ବ୍ୟବସ୍ଥା ହେବ, ସ୍ୱାସ୍ଥ୍ୟର ବ୍ୟବସ୍ଥା ହେବ, ଏ ଆଦିବାସୀ ହରିଜନମାନଙ୍କର ଡେଭଲପ୍ ହେବ, କ୍ରୀଡ଼ାର ବ୍ୟବସ୍ଥା ହେବ, ଖୁବ୍ ଭଲ ହେବ। ଏବେ କ'ଣ ଅଛି, କୁଆଡ଼େ ଅର୍ଜେଣ୍ଟ କାମରେ ଥିବେ। ସବୁବେଳେ ସବୁ ମିଟିଂ ଯାଇ ହେବନି। ବିଧାନସଭାରେ ସ୍ୱର ଉତ୍ତୋଳନ ହେବ, ଏକ ହେଇ କଂଗ୍ରେସ ଲଢ଼ିବ ଏବଂ ରାଜ୍ୟର ବିକାଶ କରିବ। ସମୟକୁ ଅପେକ୍ଷା କର।